ରାଜ୍ୟରେ ସାର ଅଭାବର ବିକଳ ସ୍ଥିତି। କେଉଁଠି ଚାଷୀ ରାତି ଅନିଦ୍ରା ତ କେଉଁଠି ଲମ୍ବା ଧାଡ଼ି। କୋରାପୁଟ ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ଚାଷୀଙ୍କର ଲମ୍ବା ଲାଇନ୍। ଗଞ୍ଜାମ, ଆସିକା, ଅନୁଗୁଳରେ ବି ସମାନ ସ୍ଥିତି। ଏପଟେ ସାର ପାଇଁ ରାଜଭବନ ଆଗରେ ବିଜେଡିର ବିଶାଳ ଗଣଧାରଣା। ଝାଡ଼ଖଣ୍ଡରେ ଟଳିଲେ ତିନି ଟପ୍ ମାଓ ନେତା। ଝାଡ଼ଖଣ୍ଡ ମାନଟ ଥାନା ବାଞ୍ଚି ଗାଁରେ ସୁରକ୍ଷା ବାହିନୀର ଏନକାଉଣ୍ଟର। ସହଦେବ ସୋରେନ, ରଘୁନାଥ ହେମ୍ବ୍ରମ ଓ ବୀରସେନ ଗଞ୍ଜୁ ନିହତ। ମୁଣ୍ଡରେ ଥିଲା 5 ଲକ୍ଷର ପୁରସ୍କାର ରାଶି। ମାଓ କ୍ୟାମ୍ପ ଧ୍ୱଂସ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ହ୍ୟାଣ୍ଡସେକ୍ ନ କରିବା ପାକିସ୍ତାନକୁ ବାଧିଲା। ଏସିଆ କ୍ରିକେଟ କାଉନସିଲରେ ଭାରତ ବିରୋଧରେ ଅଭିଯୋଗ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ପରେ ପାକ୍ ଖେଳାଳିଙ୍କ ସହ କରମର୍ଦ୍ଦନ କରିବାକୁ ମନା କରିଥିଲେ ଭାରତୀୟ କ୍ରିକେଟର। ନରମ ହେବାର ସମୟ ଶେଷ। ଟ୍ୟାକ୍ସରେ ପ୍ରବାସୀ ଭାରତୀୟଙ୍କ ମୁଣ୍ଡକାଟ ନେଇ ଟ୍ରମ୍ପଙ୍କର କଡ଼ା ପ୍ରତିକ୍ରିୟା। ଅପରାଧୀକୁ ମିଳିବ କଠୋର ଦଣ୍ଡ। ପ୍ରବାସୀ ଅପରାଧୀଙ୍କ ପାଇଁ ଆମେରିକାରେ ଶେଷ ହୋଇଛି ସମୟ। ଗତ 10 ତାରିଖରେ ଚନ୍ଦ୍ରମୌଳି ନଗରମଲ୍ଲାଙ୍କୁ ବର୍ବର ହତ୍ୟା କରିଥିଲା କ୍ୟୁବା ନାଗରିକ। ଏବଂ ଲଘୁଚାପ ଓ ଟ୍ରଫଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଉ 2 ଦିନ ବର୍ଷିବା ପୂର୍ବାନୁମାନ। ସେପଟେ ସେପ୍ଟେମ୍ବର ଶେଷରୁ ସକ୍ରିୟ ହେବ ଲାନିନା। ବାତ୍ୟାକୁ ଲାନିନା ସୁହାଉଥିବାରୁ ବଢ଼ିଲା ଆଶଙ୍କା।